लेबर ऑफिसर के ऑफिसर में आज मीटिंग हुई। मजदूर संघ के साथ सब रिप्रेजेंटेटिव्स थे और हम भी थे साथ में और उनके मार्गदर्शन से हम लोगों ने, सब लोगों ने साथ मिलकर के ये तय किया है कि 29 जून के पहले हम इसको रिजॉल्व करेंगे।
ବି ଆପଣ ନେଇକି ଆସିଥିଲେ ଶ୍ରମ କମିଶନର ଅଫିସକୁ, ଦେଖା କଲେ ଯେ ଏଇ ଯେଉଁ ଆପୋଲୋର ଯେଉଁ ଶ୍ରମିକମାନଙ୍କ ପାଇଁକି ଯେଉଁଟା ହେଇছে, ଯେଉଁ ଡିସାଇଡ଼ ଏବେ ଯାହା ଆମେ ବୁଝୁଥିଲୁ, ସେ କହିଲେ 7 ଦିନ ସମୟ ଦେଇଛନ୍ତି, 7 ଦିନ ଭିତରେ ସେ ଏଇଟା ପୂରଣ କରିବେ।
ଆଜି ଆଡ଼ିସନାଲ୍ ଲେବର କମିଶନର ଆଉ ଡିଭିଜନାଲ୍ ଲେବର କମିଶନର ଆମକୁ ଡାକିଥିଲେ। ଶ୍ରମ କାର୍ଯ୍ୟାଳୟରେ ଆଜି ବସିକି ଏହା ନିଷ୍ପତ୍ତି ହେଲା ଯେ ଆମର ଯେଉଁ ଦାବିପତ୍ର ଥିଲା, ପ୍ରଥମତଃ ଆପୋଲୋର ଯେଉଁ ଚାଲିଛି ମନମୁଖୀ ଶାସନ, ତା ଦେହକୁ ସେଟାକୁ ଗୋଟେ କମ୍ ସେ କମ୍ ନ୍ୟାୟ ସମସ୍ତ ଶ୍ରମିକମାନଙ୍କୁ ମିଳୁ, ସେଇଟା ବି ମଧ୍ୟ ସେ ଏଗ୍ରିଡ଼ ହେଲେ। ଦ୍ୱିତୀୟ କଥା ହେଉଛି, ଯେଉଁ ପାର୍ଥସାରଥୀ ମହାନ୍ତି କି ସେ କାମରୁ ଅନ୍ତର ରଖିଥିଲେ, ସେ 29 ତାରିଖ ଭିତରେ ଶ୍ରମ ବିଭାଗକୁ ଜଣାଇବେ ଏବଂ ପାର୍ଥସାରଥୀ ମହାନ୍ତିକି କାମରେ ନେବେ ବୋଲି ଆଜି ଏଠି ଗୋଟେ ମାଇନ୍ୟୁଟ୍ସ ଏଠି କରାଯାଇଛି। ଏବଂ ତା ଦେହରେ ବି ମଧ୍ୟ କମ୍ପାନୀର CEO, HR regional head Suresh Reddy ଏବଂ ତାଙ୍କର ଯେଉଁ ଫାର୍ମାସି ଡିପାର୍ଟମେଣ୍ଟର ଡି ଯଶୁଆ ଇଏ ଆସିଥିଲେ। ଆସିକି ଏଠି ଲେଖାପଢ଼ା ହେଲା। ଲେଖାପଢ଼ା ହେଇକି ସେମାନେ ବି ମଧ୍ୟ ଯାଇଛନ୍ତି। ଏଥିରେ ବି ମଧ୍ୟ ଆମର ଆଡ଼ିସନାଲ୍ କମିଶନର ବି ମଧ୍ୟ ୱିଟନେସ୍ ପଡ଼ିଛନ୍ତି ଏବଂ ଆମର ଯିଏ ଖୋର୍ଦ୍ଧା ଜିଲ୍ଲାର DLO in charge ଅଛନ୍ତି ପାତ୍ରବାବୁ, ସିଏ ବି ମଧ୍ୟ ପଡ଼ିଛନ୍ତି। ଆସନ୍ତାକାଲି ଯେଉଁ ଆମର ଧାରଣା ଥିଲା, ତାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିଲୁ।
ଯଦି 7 ଦିନ ଭିତରେ ଦାବି ପୂରଣ
ନ କଲେ ଏଥର ହସ୍ପିଟାଲକୁ ଅଚଳ କରିଦିଆଯିବ।
ଜଣେଇକି କରିବେ ନା ଅଜଣାରେ କରିବେ?
ଆଉ ଜଣେଇବାର ନାହିଁ। 29 ତାରିଖ ଭିତରେ ଯଦି କରିଦେଲେ ଭଲ, ଯଦି ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ ରଖିବୁ। ଆଉ ନୋଟିସ୍ ବି ମଧ୍ୟ ସେଇ ଅନୁସାରେ ଜଣାଇ ଦେଇଛୁ।
ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆପଣଙ୍କର ଯେଉଁ ଆନ୍ଦୋଳନ ଥିଲା କାଲିକି ସ୍ଥଗିତ ରହିଲା ବୋଲି ଆମେ ଶୁଣୁଛୁ, କ'ଣ ହେଇଛି?
ଭାରତୀୟ ମଜଦୁର ସଂଘ 23 ଜୁନ 2023କୁ ଗଣ ଆନ୍ଦୋଳନ ଡାକରା ଦେଇଥିଲା। ଆପୋଲୋ ହସ୍ପିଟାଲରେ ଯେଉଁ ଶ୍ରମିକ ମାରଣା ନୀତି ଆଉ ଯେଉଁ ସେଠି ଶ୍ରମିକମାନଙ୍କର ଯେଉଁ ଅଛନ୍ତି ଆମର ଲେଡ଼ିଜ୍ ମାନେ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ଆଉ ବିଭିନ୍ନ ସେଠି ଯେଉଁ ଚକ୍ରାନ୍ତ ଚାଲିଛି, ଠକେଇ ଚାଲିଛି, ମେନ୍ କରିକି ଆମର ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘର ଯେ ଆମର ଅଛନ୍ତି ଜେନେରାଲ ସେକ୍ରେଟାରୀ, ତାଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ତାକୁ ଆମେ ନୋଟିସ୍ ଦେଇଥିଲୁ ଆନ୍ଦୋଳନ ପାଇଁ। ତାଙ୍କୁ ସେ ନୋଟିସ୍କୁ ସେ ରଦ୍ଦ କରିଥିଲେ। ତାପରେ ତାଙ୍କୁ ଏଠି ଜଏନ୍ କରେଇ ନଥିଲେ। ପୁନର୍ବାର ଆମେ ଯେଉଁ ଗତକାଲି, ଆସନ୍ତାକାଲି ପାଇଁ ଆମେ ଦେଇଥିଲୁ 23 ତାରିଖ ପାଇଁ ଆନ୍ଦୋଳନ ଡାକରା, ସେଥିପାଇଁ ପ୍ରଶାସନ ବସିଲେ, ଲେବର କମିଶନର ତାଙ୍କ ଯେଉଁ ଅଛନ୍ତି ସେ ବସିଲେ, DLO sir ବସିଲେ, ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ବସିଲେ, ଆପୋଷ ଭିତରେ ଆଲୋଚନା ହେଲା। ସେ ଭାରତୀୟ ମଜଦୁର ସଂଘର ଯେଉଁ ଦାବି ଥିଲା, ଖୋର୍ଦ୍ଧା ଜିଲ୍ଲା ପ୍ରେସିଡେଣ୍ଟ ପାର୍ଥସାରଥୀ ମହାନ୍ତି, ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ପାର୍ଥସାରଥୀ ମହାନ୍ତିଙ୍କୁ 29 ଜୁନ ତାରିଖ ସୁଦ୍ଧା ସେ ତାଙ୍କୁ ଜଏନିଂ କରାଇବେ ଆଉ ଆପୋଲୋ ହସ୍ପିଟାଲ ମଧ୍ୟରେ ସେ ମଧ୍ୟ କାମ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଇଏ ହେଲା ତାର ଲିଖିତ କାଗଜ। ଅଫିସରଙ୍କ ସାମ୍ନାରେ ଆପୋଲୋ ହସ୍ପିଟାଲ ଅଧିକାରୀମାନେ ଲେଖି କାଗଜଟି ଦେଇ ଦେଇ ଯାଇଛନ୍ତି। ତେଣୁକରି ଭାରତୀୟ ମଜଦୁର ସଂଘର ଏହା ବିଜୟ ହୋଇଛି ଆଉ ଶ୍ରମିକମାନଙ୍କର ଏହା ବିଜୟ ହୋଇଛି।
ଭାରତ ମାତା କି।